ଖୁଲୁଛେ ହୀରାକୁଦ ଡ୍ୟାମର ପାଏନ୍। ଇହାଚିନ୍ ହୀରାକୁଦର 14ଟା ଗେଟ୍ ଦେଇକରି ବଏଢ୍ ପାଏନ୍ ଛଡା ଯାଉଛେ। ବେଲବୁଡା ତକ୍ ଆର୍ 8ଟା ଗେଟ୍ ଖୋଲାଯିବା। ମୋଟ 22 ଗେଟ୍ ଦେଇକରି ବଏଢ୍ ପାଏନ୍ ଛଡାଯିବା। ହୀରାକୁଦକେ ଇନଫ୍ଲୋ ବଢୁଥିବାର ଲାଗି ଗେଟ୍ ଖୋଲା ଯାଉଛେ। ଇନେଇକରି ସୂଚନା ଦେଇଛନ୍ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ହୀରାକୁଦରୁ ଇହାଚିନ୍ 2 ଲାଖ କ୍ୟୁସେକ୍ ପାଏନ୍ ନିଷ୍କାସିତ ହେଉଛେ। 22ଟା ଗେଟ୍ରୁ 3.5 ଲାଖ କ୍ୟୁସେକ୍ ପାଏନ୍ ହୀରାକୁଦକେ ଛଡାଯିବା। ଖଇରମାଲରେ 5,27,000 କ୍ୟୁସେକ୍ ପାଏନ୍ ପ୍ରବାହିତ ହେଉଛେ। ହୀରାକୁଦ ପାଏନ୍ ଆସିଲେ ପାଖାପାଖି 7.5 ଲାଖ ପାଏନ୍ ଇନ ପ୍ରଭାବିତ ହେବା। ଯାହା ସୂଚନା ଆସିକି ପହଞ୍ଚୁଛେ ଯେ ବେଲବୁଡା ତକ୍ 22 ଗେଟ୍ ଦେଇକରି ବଏଢ୍ ପାଏନ୍ ଛଡାଯିବା। ହୀରାକୁଦରେ ଇନଫ୍ଲୋ ବଢୁଛେ, ଯେନ୍ଥି ଲାଗି ଇହାଚିନ୍ ପାଏନ୍ ଛଡାଯିବା ଲାଗି ନିଷ୍ପତ୍ତି ହେଇଛେ। ହୀରାକୁଦର ଡ୍ୟାମର ଗେଟ୍ ଖୋଲା ଉତାରୁ ତଲି ଏରିଆ ଯେନ୍ ବିଶେଷ ରହିଛେ, ସୋନପୁର ହଉ, ବୌଦ୍ଧ ହଉ, ଇ ଜାଗାରେ ପାଏନ୍ ବଢିଛେ। ବୌଦ୍ଧ ଜିଲ୍ଲାର ଖଇରମାଲରେ ଇନଫ୍ଲୋ ବଢୁଛେ। ତାର ସାଙ୍ଗେ ଇହାଚିନ୍ ପାଖାପାଖି ସୂଚନା ଆସୁଛି ଯେ 4ଟା ଗେଟ୍ ଆର୍ ଖୋଲିଛେ। ସକାଳେ 14ଟା ଗେଟ୍ ଖୋଲିଥିଲା, 14 ଗେଟ୍ ଖୋଲିଲା ପରେ ଇହାଚିନ୍ ଆର୍ 4ଟା ଗେଟ୍ ଖୋଲିଛେ। ତ ବେଲବୁଡା ତକ୍ 22 ଗେଟ୍ ଖୁଲବା ନେଇକି ସୂଚନା ଅଛି। ଅଧିକା ସୂଚନା ଲାଗି ବରିଷ୍ଠ ସହଯୋଗୀ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମର ସାଙ୍ଗେ ସିଧାସଳଖ ଯୋଡ଼ିଛନ୍। ସଞ୍ଜୟ, ଯାହା ସୂଚନା ଆସୁଛି ଆର୍ 4ଟା ଗେଟ୍ ଖୋଲିଛେ, ଇନଫ୍ଲୋ ବଢୁଛେ, ତ କେତେ ବେଲ ତକ୍ ଇ ପୁରା 22ଟା ଗେଟ୍ ଖୋଲାଯିବା ସେ ନେଇକି କାଣା ସ୍ପଷ୍ଟ ସୂଚନା ଆସୁଛେ?
ଦେଖୁନ୍, ଆଜ 20ଟା ଗେଟ୍ ଖୋଲିଛେ, ଖେପେ ଖେପେ କରି ତିନିଟା ଖେପେ 20ଟା ଗେଟ୍ ଖୋଲିଛେ। ଆଗନୁ ଦୁଇଟା ଥିଲା, ଇହାଦେ 22ଟା ସ୍ଲୁଇସ୍ ଗେଟ୍ ଦେଇକରି ହୀରାକୁଦ ଡ୍ୟାମରୁ ବଏଢ୍ ପାଣି ନିଷ୍କାସିତ କରାହଉଛେ, ଛଡା ହଉଛେ। ଆପଣ ଦେଖୁନ୍, 22ଟା ଗେଟ୍ ଖୋଲବା ଉତାରୁ ମହାନଦୀର ଦୁରୁସ ହୀରାକୁଦ ଡ୍ୟାମର ତଲେ ଆପଣ ଦେଖୁଛନ୍, ଇଏ ହଉଛି ମହାନଦୀ, ମହାନଦୀର ଦୁରୁସ ଆପଣ ଦେଖୁଛନ୍। ଆଜି ପହିଲା ଖେପେ 10ଟା ସ୍ଲୁଇସ୍ ଗେଟ୍ ଖୋଲିଥିଲା, ତେହେରୁ ଦୁଇଟା। ଆର୍ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ କହିଥିଲେ ଯେତେବେଳେ ଦୁଇଟା ପରେ ଫେର ସେମାନେ ରିଭ୍ୟୁ କରିବେ, ତେଣୁ କେତେଟା ଗେଟ୍ ଖୋଲା ହେବା ନିଷ୍ପତ୍ତି ନେବେ। ପହିଲା 10ଟା, ତେରୁ ଦୁଇଟା, ଆର୍ କିଛି ସମୟ ଉତାରୁ ଫେର 8ଟା, ଏନ୍ତା ତିନିଟା ଖେପେ 20ଟା ଗେଟ୍ ଖୋଲା ହେଇଛି। ପହିଲା ଦୁଇଟା ଗେଟ୍ ଖୋଲା ହେଇଥିଲା, ଏନ୍ତା କରି 22ଟା ସ୍ଲୁଇସ୍ ଗେଟ୍ ଖୋଲା ହେଇଛି। ହୀରାକୁଦ ଡ୍ୟାମ ଭିତରେ କେ ଇହାଦେ ଇନଫ୍ଲୋ ବର୍ତେଲ ଚାଲିଛେ। ହୀରାକୁଦ ଡ୍ୟାମର ଆପଣ ଜାଣିଛନ୍, ଛତିଶଗଡ଼ ଅଞ୍ଚଳରେ ସେନ ଜହ ବଏଢ୍ ପାଣି ହୀରାକୁଦ ଡ୍ୟାମ ଭିତରକେ ପଶୁଛେ, ରିଜର୍ଭର ଭିତରକେ ପଶୁଛେ। ଅପଡେଟ୍ ଚିତ୍ର ଯଦି କହେମା, ଇହାଦେ ହୀରାକୁଦ ଡ୍ୟାମର ୱାଟର ଲେବୁଲ ପହଞ୍ଚିଛେ 624.95, ବେଲେ ଆମେ 625 ଫୁଟ କହିପାରମା ହୀରାକୁଦ ଡ୍ୟାମର।
ନିହାତି ସଞ୍ଜୟ, ଯେ ପାଖାପାଖି ଡ୍ୟାମର ପାଣି ବର୍ତ୍ତମାନ 625 ଫୁଟ ଅଛି। ଟିକେ ଅଟକାବା ଲାଗି ଚାହିଁବି ଆପଣମାନଙ୍କୁ, ବର୍ତ୍ତମାନର ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବୁ ଯେ 20ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମରୁ ପାଣି ନିଷ୍କାସନ ହେଉଛି। ପାଖାପାଖି 22 ଗେଟ୍ ଖୋଲିବା ନେଇକି ଯାହା ସୂଚନା ଆସୁଛି ଏବଂ ପାଖାପାଖି 625 ଫୁଟ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର ରହିଛି। ହୀରାକୁଦରେ ବର୍ତ୍ତମାନ ଇନଫ୍ଲୋ ବଢୁଥିବାରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଥିଲା ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି ଯେ ପାଖାପାଖି 20ଟି ଗେଟ୍ ବର୍ତ୍ତମାନ ହୀରାକୁଦ ଡ୍ୟାମର ଖୋଲାଯାଇ ସାରିଛି ଏବଂ ଯେହେତୁ ଜଳସ୍ତର ବଢୁଛି, ଧୀରେ ଧୀରେ ଜଳସ୍ତର ବଢିବା କାରଣରୁ ବର୍ତ୍ତମାନ ଡ୍ୟାମର ଗେଟ୍ ଗୋଟିଏ ପରେ ଗୋଟିଏ ଖୋଲାଯାଇଥିଲା ଏବଂ ବର୍ତ୍ତମାନ 20ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ସଞ୍ଜୟ, ଆପଣଙ୍କର ପାସକେ ଫେନ୍ ଫିରବା ଲାଗି ଚାହିଁବି। ଯେମିତି ଆପଣ କହୁଥିଲେ ଯେ ଧୀରେ ଧୀରେ ଡ୍ୟାମର ଫ୍ଲୋ ବଢୁଛେ, ହୀରାକୁଦରୁ ପାଣି ଛଡାଯିବା ପରେ ଖଇରମାଲ ହେଉଛି ନେକ୍ସଟ ଷ୍ଟେସନ। ପାଖାପାଖି ଆମେ ସକାଳେ ଶୁଣୁଥିଲେ ଯେ 12 ଘଣ୍ଟା ଲାଗ୍ସି, ସେନେ ବି ପାଖାପାଖି ଆମେ ସୂଚନା ଯାହା ପାଉଥିଲୁ ଯେ 109 ଡେଞ୍ଜର ଲେବୁଲ ଅଛି ଆର୍ ପାଖାପାଖି 104 105 ଫୁଟ ପାଣି ରହିଛେ। ତ ପୁରା ପ୍ରକ୍ରିୟା କାଣା ଦେଖୁଛେ, ସେନର ୱାଟର ମ୍ୟାନେଜମେଣ୍ଟ କେନ୍ତିକିରି ହବା ଆର୍ ଇନୁ ଯେନ୍ ପାଣିଟା ଛଡାଯିବା ସେନେ କେତେ ବେଲ ତକ୍ ପହଞ୍ଚିବାର ଆଶ କରାଯାଉଛେ?
ଦେଖନ୍ତୁ ଧର୍ମେନ୍ଦ୍ର, ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ହୀରାକୁଦ ଡ୍ୟାମରୁ ଯୋଉ ବନ୍ୟା ଜଳ, ଉଦ୍ଭୂତ ବନ୍ୟା ଜଳ ଖଇରମାଲରେ ପହଞ୍ଚିଥାଏ 12 ଘଣ୍ଟାରେ ଏବଂ ମୁଣ୍ଡୁଳିରେ ଯଦି କହିବା 12 12 12, ଏମିତି 36 ଘଣ୍ଟା ସମୟ ଲାଗିଥାଏ। ତ ଆଜି ଯୋଉ ବନ୍ୟା ଜଳ ନିଷ୍କାସନ କରାଯାଇଛି, ସେ ଦେଢ଼ ଦିନ ବା 36 ଘଣ୍ଟା ବ୍ୟବଧାନରେ ପହଞ୍ଚିବ ମୁଣ୍ଡୁଳିରେ। ଏବଂ ବଡ଼ କଥା ହେଉଛି, ମୁଣ୍ଡୁଳିରେ ଯଦି 10 ଲକ୍ଷ କ୍ୟୁସେକରୁ ଅଧିକ ବନ୍ୟା ଜଳ ପ୍ରବାହିତ ହୁଏ, ତାହେଲେ ସେଠାରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବ।
ଯାହା ସର୍ବୋଚ୍ଚ ଯନ୍ତ୍ରୀ ବା EIC କହିଛନ୍ତି। କିନ୍ତୁ ହୀରାକୁଦ ଡ୍ୟାମରେ ହୁଏତ ଆଜି ସକାଳୁ ହିଁ ଆକଳନ କରାଯାଉଥିଲା ଯେ ଅଧିକ ସଂଖ୍ୟକ ଗେଟ୍ ଖୋଲିବ। ଏଇଥିପାଇଁ ଯେହେତୁ ଦୁଇଟି ମୁଖ୍ୟ କାରଣ, ତାହା ହେଉଛି ଇନଫ୍ଲୋ ବଢିବା ଏବଂ ଡ୍ୟାମର ଜଳପତନ ମଧ୍ୟ ବଢିବା। ଆପଣ ଦେଖନ୍ତୁ, ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ ପହଞ୍ଚି ସାରିଲାଣି 625 ଫୁଟ।
ନିହାତି ସଞ୍ଜୟ, ଆପଣ ଯେମିତି କହୁଥିଲେ ଯେ ଧୀରେ ଧୀରେ ଜଳ ବଢୁଛେ ଆର ପରିସ୍ଥିତି ଦେଖିକି ଆଗକେ ଆହୁରି ଗେଟ୍ ଖୋଲାଯାଏ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି।